ହାଏ, ଆଗକୁ ଆରମ୍ଭ ହେବାକୁ ଥିବା ସୁରଭି 2023ରେ ବରିଷ୍ଠ ସିନିୟର ବିଭାଗ, ଯାହାକି ରହୁଛି ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ, ଏବଂ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ବିଭାଗ, ଯାହା ରହୁଛି ଏକାଦଶରୁ ଦ୍ୱାଦଶ, ତାଙ୍କର ଏଲୋକେସନର ଟପିକ୍ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ତେବେ ଚାଲ ତା ବିଷୟରେ ଆଲୋଚନା କରିବା। जिंदगी में खुशियों का यही है आधार, खाने में शामिल हो ढेर सारा पौष्टिक आहार। ସମ୍ମାନୀୟ ମୁଖ୍ୟ ଅତିଥି, ପରମଜ୍ଞାନୀ ବିଚାରକ ମଣ୍ଡଳୀ, ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀ ଅର୍ କୁମାରୀ, ଆପଣଙ୍କ ନାମ କହିବେ, ଆପଣଙ୍କ ବିଦ୍ୟାଳୟର ନାମ ଲେଖିବେ। ବିଦ୍ୟାଳୟ ତରଫରୁ ଆରମ୍ଭ କରିବାକୁ ଯାଉଛି ମୋର ବକ୍ତବ୍ୟ, ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ସାଧାରଣ ଅର୍ଥରେ କହିବାକୁ ଗଲେ ଯାହା ଖାଇବାର ଯୋଗ୍ୟ ତାହା ଖାଦ୍ୟ। ବିଭିନ୍ନ ଖାଦ୍ୟରେ ରହିଥିବା ଅତ୍ୟାବଶ୍ୟକୀୟ ପଦାର୍ଥ ଗୁଡ଼ିକୁ ପୁଷ୍ଟି କୁହାଯାଏ। ଖାଦ୍ୟ ଏପରି ଏକ ପୌଷ୍ଟିକ ପଦାର୍ଥ ଯାହାକି ଜୀବନ ଧାରଣ ଏବଂ ଶରୀର ବୃଦ୍ଧି ନିମନ୍ତେ ମନୁଷ୍ୟ ଏବଂ ପ୍ରାଣୀମାନେ ଆହାର ରୂପରେ ଗ୍ରହଣ କରିଥାନ୍ତି ଏବଂ ବୃକ୍ଷ ଶୋଷଣ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀରର ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକୀୟ ପରିମାଣର ପୁଷ୍ଟି ଦରକାର। ଆବଶ୍ୟକୀୟ ପରିମାଣର ପୁଷ୍ଟି ସେତେବେଳେ ମିଳିବ ଯେତେବେଳେ ଆମେ ସ୍ୱାସ୍ଥ୍ୟକର ଓ ସୁଷମ ଖାଦ୍ୟ ଖାଇବା। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି, ବିକାଶ, ଶରୀର ଗଠନ, ଶକ୍ତି ଯୋଗାଣ ତଥା ନିରୋଗ ରହିବାରେ ପୌଷ୍ଟିକ ଖାଦ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ। ଶରୀରର ବୃଦ୍ଧି, ବିକାଶ, କୋଷ ଏବଂ ତନ୍ତୁର ଗଠନ, ପୋଷଣ, ପୁରାତନ ତନ୍ତୁର କ୍ଷୟପୂରଣ କାର୍ଯ୍ୟ ନିମନ୍ତେ ଖାଦ୍ୟ ଆବଶ୍ୟକ। ଶରୀରକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଶକ୍ତି ଯୋଗାଇଥାଏ ଖାଦ୍ୟ। ଶରୀର ମଧ୍ୟରେ ପରିପାକ କ୍ରିୟା, ଅନ୍ୟାନ୍ୟ ରାସାୟନିକ କାର୍ଯ୍ୟ ପରିଚାଳନା ଏବଂ ନିୟନ୍ତ୍ରଣ କରିବା ନିମନ୍ତେ ଖାଦ୍ୟର ଗୁରୁତ୍ୱ ରହିଛି। ସମସ୍ତ ଅତ୍ୟାବଶ୍ୟକ ଜୀବସାର ଏବଂ ଧାତୁସାର ମିଳିଥାଏ ଖାଦ୍ୟରୁ। ସଂକ୍ରମଣ ନିରାକରଣରେ ସାହାଯ୍ୟ ଏବଂ ଶରୀରକୁ ନିରୋଗ ରଖି ସୁରକ୍ଷା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଖାଦ୍ୟ। ଏହା ସହିତ ଖାଦ୍ୟ ଶରୀରକୁ ସୁସ୍ଥ ଏବଂ ବଳବାନ ରଖିଥାଏ। ଶରୀର ଦୈନିକ ପୌଷ୍ଟିକ ଆବଶ୍ୟକତାକୁ ପୂରଣ କରିଥାଏ ବିଭିନ୍ନ ବର୍ଗର ବା ବିଭିନ୍ନ ପ୍ରକାରର ଖାଦ୍ୟ। ତେଣୁ ପ୍ରତ୍ୟେକ ଆହାରରେ ମୁଖ୍ୟ ଖାଦ୍ୟ ରହିବା ଉଚିତ। ପ୍ରତ୍ୟେକ ଦିନ ଡାଲି ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ପ୍ରାଣୀଜ ଖାଦ୍ୟ ଏବଂ ଦୁଗ୍ଧଜାତ ଦ୍ରବ୍ୟ ନିୟମିତ ଗ୍ରହଣ କରିବା ଆବଶ୍ୟକ। ପ୍ରତିଦିନ ଖାଦ୍ୟରେ ତଟକା ପନିପରିବା, ଫଳ ରହିବା ଆବଶ୍ୟକ। ତେଲ, ଘିଅ, ଚିନି, ଶର୍କରା ଆଦିକୁ ଖାଦ୍ୟରେ କମ୍ ବ୍ୟବହାର କରିବା। ପ୍ରତ୍ୟେକ ଦିନ ପରିଷ୍କାର ଜଳପାନ କରିବା। ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରର ମୁଖ୍ୟ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିଲା ବେଳେ ଜୀବସାର ଓ ଧାତୁସାର ଶରୀରକୁ ସୁରକ୍ଷା ପ୍ରଦାନ କରି ନିରୋଗ ରଖିଥାନ୍ତି। ପୁଷ୍ଟିସାର ସମ୍ବଳିତ ଖାଦ୍ୟ ଶରୀର ଗଠନ ଏବଂ ବୃଦ୍ଧିରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ବୟସ ଅନୁସାରେ ଶାରୀରିକ ବୃଦ୍ଧି ହୋଇପାରେ। ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ପ୍ରଦାନ କରିଥାନ୍ତି, ଫଳରେ ଶରୀର ବିଭିନ୍ନ ଶାରୀରିକ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଜୀବସାର ଓ ଧାତୁସାର ଜାତୀୟ ଖାଦ୍ୟ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ କରି ଶରୀରକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଫଳରେ ରୋଗ ଆକ୍ରମଣରୁ ରକ୍ଷା ମିଳିଥାଏ। ଲୌହ, କ୍ୟାଲସିୟମ ଓ ଫସ୍ଫରସ୍ ଆଦି ଧାତବ ଲବଣ ରକ୍ତ ଓ ଅସ୍ଥି ଭଳି ତନ୍ତୁ ଗଠନରେ ସାହାଯ୍ୟ କରିଥାନ୍ତି। ଆମେ ଖାଉଥିବା ଖାଦ୍ୟ କେବଳ ପୌଷ୍ଟିକ ହେବା ଜରୁରୀ ନୁହେଁ, ବରଂ ଏହା ପୁଷ୍ଟିକାରକ, ପରିଷ୍କାର ଓ ରୋଗ ଜୀବାଣୁମୁକ୍ତ ହେବା ଆବଶ୍ୟକ। ତାହେଲେ ଯାଇ ଆମର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଘଟିବ। ଆମେ ଏକ ସୁସ୍ଥ ଜୀବନ ଅତିବାହିତ କରିବା। ତେଣୁ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ପୌଷ୍ଟିକ ଖାଦ୍ୟ ବିନା ବୌଦ୍ଧିକ ବିକାଶ ସମ୍ଭବ ନୁହେଁ। So eating healthy food fills your body with energy and nutrients. Imagine yourself smiling back at you and saying thank you. ଭାବୁଛି ଭିଡ଼ିଓଟି ପିଲାମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.